ହକି ବିଶ୍ୱକପ୍ରେ 12 ଜଣ ଖେଳାଳିଙ୍କୁ ନେଇ ଖେଳିଲା ଜାପାନ। କୋରିଆ ବିପକ୍ଷ ମ୍ୟାଚ୍ରେ ଜାପାନ 12 ଜଣ ଖେଳାଳିଙ୍କୁ ନେଇ ଖେଳିଥିବା ଜଣାପଡ଼ିଛି। କିନ୍ତୁ ଏହାକୁ ରେଫରି କିମ୍ବା ଅନ୍ୟ କୌଣସି ମ୍ୟାଚ୍ ପରିଚାଳନା ଅଧିକାରୀ କିଭଳି ଧ୍ୟାନ ଦେଇପାରିନଥିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଖେଳ ଶେଷ ହେବା ପରେ ରେଫରି ଜାପାନ ଦଳର ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହା ଅଜାଣତରେ ହୋଇଯାଇଥିବା ରେଫରିଙ୍କୁ ସଫେଇ ଦିଆଯାଇଛି ଆଉ ଏଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ପରେ ଘଟଣା ସମ୍ପର୍କରେ କୋରିଆ ଦଳକୁ ବି ଅବଗତ କରାଯାଇଛି। ଯଦିଓ ଏ ବେଆଇନ କାର୍ଯ୍ୟ ମ୍ୟାଚ୍ର ଫଳାଫଳ ଉପରେ କୌଣସି ପ୍ରଭାବ ପକାଇନି, କିନ୍ତୁ ଏଭଳି ଘଟଣା କାହିଁକି ଆଉ କେଉଁ ପରିସ୍ଥିତିରେ ହେଲା, ତାର ତଦନ୍ତ ଏଫ୍ଆଇଏଚ୍ ଆରମ୍ଭ କରିଥିବା ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ହକି ବିଶ୍ୱକପ୍ରେ ଜାପାନ 12 ଜଣ ଖେଳାଳିଙ୍କୁ ନେଇ ଗତକାଲିର ମ୍ୟାଚ୍ ଖେଳିଥିବା କଥା ସାମ୍ନାକୁ ଆସିଛି। କୋରିଆ ବିପକ୍ଷରେ ଏ ମ୍ୟାଚ୍ ଥିଲା। ଜାପାନ ଭଲ ଖେଳିଥିଲା, କିନ୍ତୁ କୋରିଆ ମ୍ୟାଚ୍ ଜିତିଛି। କିନ୍ତୁ ଜାପାନ ତରଫରୁ 11 ବଦଳରେ 12 ଖେଳାଳି ଖେଳୁଥିଲେ, ଯାହାକୁ ରେଫରି କିମ୍ବା ଅନ୍ୟ କୌଣସି ମ୍ୟାଚ୍ ପରିଚାଳନା ଅଧିକାରୀ ଧ୍ୟାନ ଦେଇପାରିନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି। ବିଶ୍ୱକପ୍ ହକି ଆୟୋଜନ କରାଯାଉଛି, ସବୁଆଡ଼େ ଉତ୍ସବର ମାହୋଲ, ଆଉ ତାରି ଭିତରେ ଖେଳକୁ ନେଇ, ଜୟ ପରାଜୟକୁ ନେଇ ଅଙ୍କ କଷା ଚାଲୁଛି। ଗୋଟିଏ ଗୋଟିଏ ମ୍ୟାଚ୍ ସରିଲା ପରେ କ୍ୱାର୍ଟର ଫାଇନାଲର ଗଣିତ ମଧ୍ୟ ଆହୁରି କମ୍ପ୍ଲିକେଟେଡ୍ ହେଇ ହେଇ ଚାଲିଛି। ଆଉ ତାରି ଭିତରେ ଜାପାନ ଆଉ କୋରିଆର ମ୍ୟାଚ୍ରେ ଜାପାନର 12 ଜଣ ଖେଳାଳି ଖେଳୁଛନ୍ତି। ଗୋଟିଏ ଅକ୍ଷମଣୀୟ ଭୁଲ, ନିଶ୍ଚିତ ଭାବରେ ତ୍ରୁଟି, କିନ୍ତୁ ରେଫରି, ମ୍ୟାଚ୍ ଅଧିକାରୀ କେହି ଜାଣିପାରୁନାହାନ୍ତି କେମିତି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯଦି ସଂଗ୍ରାମ 2-2 ହେଇଥାନ୍ତା, ଜାପାନ ଯଦି ଗୋଲ କରିଦେଇଥାନ୍ତା ଡାଇଙ୍ଗ ମିନିଟ୍ସରେ, ତାହେଲେ ଏଫଆଇଏଚ୍ କରିଥାନ୍ତା କଣ ଏ ମ୍ୟାଚକୁ? ଦକ୍ଷିଣ କୋରିଆର ବିଜୟ ଧାରା ଅବ୍ୟାହତ ରହିଲା ଶେଷ ପର୍ଯ୍ୟନ୍ତ। 2-1 ଲିଡରେ ସେମାନେ ଜିତିନେଲେ, ପୁରା 3 ପଏଣ୍ଟ ବାହାର କରିନେଲେ। କିନ୍ତୁ ଯଦି ଡ୍ର ହେଇଯାଇଥାନ୍ତା, ତାହେଲେ ଏଫଆଇଏଚ୍ କରିଥାନ୍ତା କଣ? କଣ 1-1 ଦେଇଥାନ୍ତା, ତାକୁ ମାନିଥାନ୍ତା କୋରିଆ? ତେଣୁ ଇଏ ଯେମିତି ଆପଣ କହୁଛନ୍ତି ଯେ କେମିତି ଧରା ପଡିଲେ, ଦେଖନ୍ତୁ, ଯୋଉ ରୋଲିଂ ସବଷ୍ଟିଟ୍ୟୁସନରେ ଆପଣ ଏକା ଥରକେ ତିନି ତିନି ପିଲା ବାହାରି ଯାଉଛନ୍ତି, ତିନି ତିନି ପିଲା ପ୍ରବେଶ କରୁଛନ୍ତି, ଚାରି ଜଣ ବାହାରି ଯାଉଛନ୍ତି, ଚାରି ଜଣ ପ୍ରବେଶ କରୁଛନ୍ତି। ଆପଣ ମ୍ୟାଚ୍ ଦେଖିଥିବେ, ଯେତେବେଳେ ଗୋଟେ ଅତ୍ୟନ୍ତ ଦ୍ରୁତ ଗତିରେ ବା ଅତ୍ୟନ୍ତ ଗତିଶୀଳ ଯୋଉ ଫର୍ମାଟର ଖେଳ, ସେଥିରେ ଆପଣ ଯଦି ନିଜେ ମଧ୍ୟ ସିଧାସଳଖ ବସି ମ୍ୟାଚ୍ ଦେଖୁଥିବେ, ଗ୍ୟାଲେରୀରେ ହୁଅନ୍ତୁ ବା ପ୍ରେସ୍ ବକ୍ସରେ ହୁଅନ୍ତୁ, ଆପଣ ହଠାତ୍ ଜାଣିପାରିବେନି ଯେ ସାଇଡ ଲାଇନରେ ଗଦା ହେଇଯିବ ତାଙ୍କର ଗୋଟେ ଦଳର ତିନି ପିଲା, ଆର ଦଳର ତିନି ପିଲା, ଚାରି ପିଲା, ସେ ଜଣେ ବାହାରି ଯାଉଥିବ ଟାୱେଲ ଗୋଟେ ଧରିକି କି ଗୋଟେ ଜର୍ସିର ଗୋଟେ ପିନ୍ଧା ଜର୍ସିର ଗୋଟେ ଇଏ, ସିଏ ତା ହାତକୁ ଦେଇକି ବାହାରି ଯାଉଥିବ। ଏମିତି ଏଭଳି
ବିଶ୍ୱକପ୍ ପରି ପ୍ଲାଟଫର୍ମରେ ଏଇ ବ୍ୟବସ୍ଥା ସବୁ ଅଧିକ ଶୃଙ୍ଖଳିତ ହେବା କଥା ନୁହେଁ?
ନା, ଗୋଟିଏ କଥା, ଇଏ ବଡ ଆଶ୍ଚର୍ଯ୍ୟଜନକ କଥା ଯେ ଦୁଇ ଜଣ ଖେଳ ପରିଚାଳକ ଥାନ୍ତି ପଡିଆ ଭିତରେ, ସେମାନେ ହଠାତ୍ ଯୋଉ ରୋଲିଂ ସବଷ୍ଟିଟ୍ୟୁସନରେ ହଠାତ୍ ଗଣିବା, 11 11 ଗଣିବା ସମ୍ଭବ ନୁହେଁ। କାରଣ ଆପଣ ଜାଣିଛନ୍ତି, ଫୁଟବଲରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୁଏ, ଗୋଟେ ହାଫ ଆରମ୍ଭ ହୁଏ, ସେତେବେଳେ ରେଫରି ଜଣକ ଗଣନ୍ତି, ପଡିଆରେ ଉଭୟ ପକ୍ଷରେ କେତେ ଜଣ ଅଛନ୍ତି ଗଣନ୍ତି, ସେଟା ଯୋଉ ନିୟମ, କାଉଣ୍ଟ କରାଯାଏ। ତାପରେ କିନ୍ତୁ ଦେଖନ୍ତୁ, ହକିରେ ଆରମ୍ଭ ହେଇସାରିଲା ପରେ ଯେହେତୁ ରୋଲିଂ ସବଷ୍ଟିଟ୍ୟୁସନ, ଫୁଟବଲରେ କଣ ଆପଣ ଖେଳ ବନ୍ଦ ରହିବ, ଆପଣ ଦେଖେଇବେ କାହାକୁ ଡାକୁଛନ୍ତି, ଭିତରେ ଥିବା ଖେଳାଳି, ବାହାରେ ଥିବା କୋଉ ନମ୍ବର ଜର୍ସି ପିନ୍ଧିଥିବା ଖେଳାଳି ଭିତରକୁ ଯିବେ, ଇଏ ଗୋଟେ ବ୍ୟବସ୍ଥିତ। ତାକୁ ଯୋଉ ଚତୁର୍ଥ ରେଫରି ସିଏ ତାର ନୋଟ ଡାଉନ କରନ୍ତି, ତାକୁ ଲେଖିକି ରଖନ୍ତି, ତାପରେ ଯାଇକି ଭିତରକୁ ପ୍ରବେଶ ହୁଏ। କିନ୍ତୁ ବାସ୍କେଟବଲ କିମ୍ବା ଯୋଉ ହକି ଭଳି ରୋଲିଂ ସବଷ୍ଟିଟ୍ୟୁସନ ଥିବା ଖେଳରେ ଆପଣ ଲେଖା ପଢା ନାହିଁ, ଆପଣ ଭିତରେ ପ୍ରବେଶ କରିବେ ଧାଏଁ ଧାଏଁ, ସେଠି କୋଉଠି। କିନ୍ତୁ ଇଏ ବଡ ଆଶ୍ଚର୍ଯ୍ୟଜନକ କଥା, ଦୁଇ ଜଣ ପଡିଆ ଭିତରେ, ଦୁଇ ଜଣ ବାହାରେ ଥାନ୍ତି ଏବଂ ତା ସହିତ ଏକ ଟେକ୍ନିକାଲ ଟିମ୍ ମଧ୍ୟ ବସିଥାଏ, ଯୋଉମାନେ ଯୋଉ କାର୍ଡ ହୁଏ, ଇଏ ହୁଏ, ସେ ତାକୁ ଲିପିବଦ୍ଧ କରି ରଖନ୍ତି। ଟାଇମ ବନ୍ଦ ହୁଏ ଯେତେବେଳେ ରେଫରି, ଯେତେବେଳେ ଖେଳ ପରିଚାଳକ ଖେଳକୁ ରୋକନ୍ତି ହାତ ଉପରକୁ ଉଠେଇକି ଛନ୍ଦିକି, ସେତେବେଳେ ଷ୍ଟପ୍ କରନ୍ତି ୱାଚ୍। ତେଣୁ ତା ପାଇଁ ମଧ୍ୟ ବହୁ ଜଣ ଥାନ୍ତି, ସେମାନେ କେମିତି ଜାଣିପାରିଲେ ନାହିଁ?
ମହାପାତ୍ର, ଜଣେ ଖେଳାଳିଙ୍କର ମାଇନସ ବା ପ୍ଲସ୍ ଗୋଟେ ବହୁତ ବଡ ଫରକ ପକାଏ। ଆପଣ ଦେଖନ୍ତୁ, ଯେତେବେଳେ ରେଫରି କାହାକୁ ଫାଉଲ ପାଇଁ ବାହାରେ ବସିବା ପାଇଁ 2 ମିନିଟ୍, 5 ମିନିଟ୍, 10 ମିନିଟ୍ ଦିଅନ୍ତି, ସେତେବେଳେ 10 ଜଣ ଖେଳାଳିଙ୍କୁ ନେଇ ଯେତେବେଳେ ଗୋଟିଏ ଦଳ ଖେଳେ, ଅନ୍ୟ ଦ୍ୱାରା କେତେ ଅଧିକ ଚାପଗ୍ରସ୍ତ ହୁଏ। ବେଳେବେଳେ ଆପଣ ଦେଖିବେ ଯେ ଗୋଲକିପରକୁ ଆଉଟ୍ କରି 11 ଖେଳାଳିଙ୍କୁ ନେଇ ଆଟାକ୍ କରାଯାଏ। ଏଇଥିପାଇଁ ଯେ ଗୋଟିଏ ଜଣେ ଖେଳାଳିଙ୍କର ପ୍ଲସ୍ ମାଇନସ୍ ଗୋଟେ ବଡ଼ ଫରକ ପକାଇ ଦିଏ। ଯେତେବେଳେ ଗୋଟିଏ ଦଳ ବିପକ୍ଷରେ 12 ଜଣ ଖେଳାଳି ଖେଳୁଛନ୍ତି 11 ଜଣଙ୍କ ବିପକ୍ଷରେ, ତ ଇଏ ତ ଅତି ସାଂଘାତିକ କଥା ବିଶ୍ୱକପ୍ ମ୍ୟାଚ୍ରେ।
ଅତି ସାଂଘାତିକ, ଏବଂ ମୁଁ ତ କହୁଛି ଯେ ଈଶ୍ୱର ବଞ୍ଚେଇ ଦେଇଛନ୍ତି ଏଫଆଇଏଚ୍ କୁ କାଲି। ଯଦି 2-2 ହେଇଯାଇଥାନ୍ତା, ତାହେଲେ ବର୍ତ୍ତମାନ ଏଫଆଇଏଚ୍ କରିଥାନ୍ତା କଣ? ସେ ମ୍ୟାଚକୁ ରଦ୍ଦ କରିଥାନ୍ତା? କୋରିଆକୁ ଜିତୁଥିବା ଦଳକୁ କହିଥାନ୍ତା ତମେ ଆଉଥରେ ଖେଳ? ଇଏ ତ ଅସମ୍ଭବ କଥା। ଇଏ ମୁଁ କହିବି ଯେ ଇଏ ଟେକ୍ନିକାଲ ହେଡ, ଏ ଯୋଉ ବିଶ୍ୱକପର ଯୋଉ ଟେକ୍ନିକାଲ ହେଡ ରହିଛନ୍ତି, ସେ ଇସ୍ତଫା ଦବା କଥା।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଗତକାଲି କୋରିଆ ଏବଂ ଜାପାନ ମ୍ୟାଚ ପରିଚାଳନା କରୁଥିଲେ ଯୋଉମାନେ, ପୁରା ଏକ ଯୋଉ ପ୍ରାୟ 7-8 ଜଣଙ୍କର ଭାଗିଦାରୀ ରୁହେ ପରିଚାଳନା ପାଇଁ, 2 ଜଣ ପଡିଆ ଭିତରେ ଏବଂ ପ୍ରାୟ 5 ଜଣ ରହନ୍ତି ବାହାରେ, ସେ ସମସ୍ତେ ବିଦା ହେବା ଦରକାର, କାର୍ଯ୍ୟାନୁଷ୍ଠାନ ସେମାନଙ୍କ
ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆଉ ଗୋଟେ ଦେଖନ୍ତୁ, ବିବୃତ୍ତି ବା ସଫେଇ ଯୋଉ ପ୍ରକାରର ଆସୁଛି ଯେ ମ୍ୟାଚର ଫଳାଫଳ ଉପରେ ଯେହେତୁ ଇଏ କିଛି ବିଶେଷ ଫରକ ପକେଇନି, ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏ ହାଲକା ବିବୃତ୍ତିକୁ କେମିତି ଦେଖନ୍ତି ଆପଣ?
ଇଏ ନିଜକୁ ବଞ୍ଚେଇବା ପାଇଁ ସିଏ ତ ମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିବେ ଯେ ଭାଇ 2-2 ହେଲାନି, ଆମେ ବର୍ତ୍ତି ଗଲେ। ଇଏ ଗୋଟେ ଲୁଚେଇ ଦବା ପାଇଁ ଯେ ସେମାନେ ନିଃସର୍ତ୍ତ କ୍ଷମା ମାଗିଛନ୍ତି, ସେମାନେ ଅଜାଣତରେ କରିଛନ୍ତି। ଆଉ ଇଏ ଜାଣତ ଅଜାଣତ କିଏ ଆର ପ୍ରମାଣ ଦବ? ସେ ଜାଣିକି ବାର ପୁରେଇଥିଲେ କି ଅଜାଣତରେ ବାର ପୁରେଇଥିଲେ? ଆରେ ତୁମେ ତ ଧରି ପାରିଲନି, ଯୋଉ ତମର ଯୋଉ ଦାୟିତ୍ୱ ତୁମେ କରିପାରିଲନି, ସେଥିପାଇଁ ତ ବାର ଖେଳିଲେ। କାଲି ସକାଳେ କେତେ ବାର ଖେଳିବ କରିବେ ଆପଣ କଣ? କିନ୍ତୁ ଇଏ ସବୁ ଭିତରେ ସଂଗ୍ରାମ, ମୋର ମନେ ପଡୁଛି ଆପଣଙ୍କ ସହିତ କଥା ହେଲା ବେଳେ 1986-87ର ଗୋଟେ ଟେଷ୍ଟ ସିରିଜ ଆମେ ଖେଳୁଥିଲେ ଇଂଲଣ୍ଡ ଏଗେନଷ୍ଟରେ, ଇଂଲଣ୍ଡରେ। ସେଥିରେ ମଧ୍ୟ ଭାରତୀୟ ଦଳ ପାଖାପାଖି ବୋଧେ 15-20 ମିନିଟ 12 ଜଣ ଖେଳାଳିଙ୍କୁ ନେଇ ଫିଲ୍ଡିଂ କରୁଥିଲା। ସେ ମାନେ ସେ ଆପଣଙ୍କ ସହିତ କଥା ହେଲା ବେଳେ ମୋ ମନେ ପଡିଯାଉଛି। ତାପରେ 12-15 ମିନିଟ ପରେ ବାହାରେ ଥିବା କୁହାଯାଉଛି ଯେ ବାହାରେ ପୂର୍ବତନ ଜଣେ ଖେଳାଳି ଇଂଲଣ୍ଡର, ମୋ ହଠାତ୍ ନାଁ ମନେ ପଡୁନି, ସିଏ ସ୍ପଟ କଲେ, ବସିଥିଲେ ଗ୍ୟାଲେରୀରେ, ସେ କହିଲେ 12 ଜଣ ତ ଭାରତୀୟ ଖେଳାଳି ଅଛନ୍ତି ପଡିଆରେ। ତେଣୁ ସିଏ ସେଠୁ ମେସେଜ ଦେଲେ ଯେ ଆରେ 12 ଜଣ ଅଛନ୍ତି ଫିଲ୍ଡିଂ କରୁଛନ୍ତି। ତାପରେ ଜଣା ପଡିଲା ଯେ ଟି ପୂର୍ବରୁ ବଦଳ ଖେଳାଳି ଯାଇଥିଲେ ଭାରତ ପାଇଁ, ଶ୍ରୀକାନ୍ତ, ସିଏ କିନ୍ତୁ ଯେତେବେଳେ ଟି ପରେ ଯିଏ ଯାହାଙ୍କ ପାଇଁ ବଦଳ ହେଇଥିଲେ ସିଏ ପ୍ରବେଶ କରି ଯାଇଛନ୍ତି, ଇଏ ଜାଣିନାହାନ୍ତି। ଇଏ ଯେହେତୁ ପୂର୍ବରୁ ଫିଲ୍ଡିଂ କରୁଥିଲେ ଟି ପୂର୍ବରୁ, ସିଏ ମଧ୍ୟ ପ୍ରବେଶ କରିଗଲେ ପଡିଆରେ। ତେଣୁ 12 ଜଣ ପାଖାପାଖି ବୋଧେ 15-20 ମିନିଟ।
କିଛି ଅନିଚ୍ଛାକୃତ ତ୍ରୁଟି ଏମିତି ହେଇପାରେ, କିନ୍ତୁ ବିଶ୍ୱକପ୍ ପରି ମଞ୍ଚରେ ଗୋଟିଏ ଦଳରେ ଦୁଇ ଦୁଇ ଜଣ ରେଫରି ଅଛନ୍ତି, ଏତେ ଅଫିସିଆଲ ଅଛନ୍ତି, 12 ଜଣ ଖେଳାଳି। ଗତକାଲି ଦେଖିବେ ଆପଣ, କୋରିଆ ଜିତିଲା ସତ, କିନ୍ତୁ ଜାପାନର ଆଟାକକୁ ନେଇ, ଜାପାନର ଘନ ଘନ ଆକ୍ରମଣକୁ ନେଇ ଅନେକ ପ୍ରଶଂସା କରାଯାଇଛି ଜାପାନର ଖେଳକୁ ନେଇ, କିନ୍ତୁ ଦଳ ଯେତେବେଳେ 12 ଜଣଙ୍କୁ ନେଇ ଖେଳୁଛି, ଓବିୟସଲି ଅପର ଉପରେ ଭାରି ପଡ଼ିବ। ତ ଏଇ ପ୍ରକାର ଅନିଚ୍ଛାକୃତ ତ୍ରୁଟି କେମିତି ନ ହେବ ତା ପାଇଁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି, କାରଣ ଏ ବିଶ୍ୱକପ୍ ଅନ୍ୟ କୌଣସି ଲିଗ୍ ମ୍ୟାଚ୍ ନୁହେଁ ବା ଦ୍ୱିପାକ୍ଷିକ ସିରିଜ୍ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।